ଗାନ୍ଧୀ ପଥେ ଓଡ଼ିଶା ପଦଯାତ୍ରା ଶୁଭାରମ୍ଭ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ପଶ୍ଚିମ ମୟୂରଭଞ୍ଜ କଂଗ୍ରେସ କମିଟି ତରଫରୁ ଦେଶଭକ୍ତ ମହାତ୍ମା ଗାନ୍ଧୀ ଓ ଦେଶପ୍ରେମୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିବସ ସ୍ଥାନୀୟ ବଜାର ପେଟ୍ରୋଲ ପମ୍ପ ନିକଟସ୍ଥ ଗାନ୍ଧୀ ପାର୍କ ଠାରେ ଦଳୀୟ କର୍ମକର୍ତ୍ତା ଏକତ୍ରିତ ହୋଇ ମହାନ ଜନନାୟକ ମହାତ୍ମା ଗାନ୍ଧୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିବସ ପାଳନ କରିଥିଲେ। ସେମାନଙ୍କର ଗୁଣକୀର୍ତ୍ତନ କରିବା ପରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ମହାତ୍ମା ଗାନ୍ଧୀ କି ଜୟ, ଲାଲ ବାହାଦୁର ଶାସ୍ତ୍ରୀ କି ଜୟ ନାରାରେ ପାର୍କ ପରିସର ପ୍ରକମ୍ପିତ ହୋଇଥିଲା। ଏହି ଅବସରରେ ରାଜ୍ୟ ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ, ଯାହାକି ଓଡ଼ିଶାର ସ୍ୱାର୍ଥ ଓ ନ୍ୟାୟ ପାଇଁ ପଦଯାତ୍ରା, ଯେଉଁଥିରେ ଲୋକମାନଙ୍କର ସ୍ୱାର୍ଥ, ନ୍ୟାୟ ଏବଂ ସମ୍ବିଧାନର ସୁରକ୍ଷା କରିବା ପାଇଁ ଉକ୍ତ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଆହ୍ୱାନ ଦେଇଛନ୍ତି। ଆଗାମୀ ଗତ ବର୍ଷ ମାତ ରାଜ୍ୟବ୍ୟାପୀ ଆନ୍ଦୋଳନର ଡାକରା ଦେଇଛନ୍ତି। ପଶ୍ଚିମ ମୟୂରଭଞ୍ଜ ଗାଁକୁ ଗାଁ ଲୋକମାନଙ୍କ ପାଖକୁ ଯାଇ ସଚେତନତା କରିବା ପାଇଁ ବଜ୍ର ଶପଥ ନେଇଥିଲେ। ଏଥିରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର କଂଗ୍ରେସ କମିଟିର ବହୁ କର୍ମୀ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ଶ୍ୟାମଚରଣ ହାଁସଦ, ପ୍ରହ୍ଲାଦ ପୃତି, ବରିଷ୍ଠ ନେତା ଅଶୋକ ଅଗ୍ରୱାଲ, ସବ୍ୟସାଚୀ ଖୁଣ୍ଟିଆ, ଯୁବନେତା ରୂପକ ମହାନ୍ତି, ବିଡାର ମାଝୀ, ବହଳାଦର ବୀର ସିଂ ବାସ୍କେ, ତିରୋମ ଭାଗୀରଥୀ ପାତ୍ର, ଅନୁପ ରୋଶନ, ମହମ୍ମଦ ଅଲି ଖାନ ତଥା କର୍ମୀଗଣ ମାନସ ସିଂ ସୋରେନ, ଧୀରଇ ସୋରେନ, ଦିଥ ମୁର୍ମୁ, ରିହିତେଶ୍ୱର ସୋରେନ, ଦିରୁ ମାଝୀ, ଅମର ମହାନ୍ତ ଓ ଚାମର ସୋରେନ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏଥିସହିତ ବାମନଘାଟି ଉପଖଣ୍ଡର ସମସ୍ତ ବ୍ଲକରୁ କର୍ମକର୍ତ୍ତାଗଣ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ଓଡ଼ିଶା ପିସିସିଙ୍କର ନିର୍ଦ୍ଦେଶ କ୍ରମେ ଗାନ୍ଧୀ ପଥେ ଓଡ଼ିଶା, ଏହି ଉଦ୍ଦେଶ୍ୟରେ ଆଜି ଗାନ୍ଧୀ ପାର୍କ ରାଇରଙ୍ଗପୁର ଠାରେ ପଶ୍ଚିମ ମୟୂରଭଞ୍ଜ ତରଫରୁ ଆଜି ଆମେ ପଦଯାତ୍ରା ଆରମ୍ଭ କରିଛୁ ଏବଂ ଆଗାମୀ ଦିନରେ ଏଇ ଯେଉଁ କାର୍ଯ୍ୟକ୍ରମ ଯେତେ ଦିନ ପର୍ଯ୍ୟନ୍ତ ପିସିସିଙ୍କ ନିର୍ଦ୍ଦେଶ ରହିବ, ସେତେ ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ଏହା ହିଁ କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
2 ଅକ୍ଟୋବର ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମତିଥି। ଆଜି ଦିନରେ ଦୁଇ ଜଣ ଜନ୍ମଗ୍ରହଣ କରିଥିଲେ ଏବଂ ଆମର ପିସିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଗୋଟିଏ ଶୋଭାଯାତ୍ରାର ଆୟୋଜନ ସାରା ଓଡ଼ିଶାରେ କରିବା ପାଇଁ ସ୍ଥିର କରାଯାଇଛି, ଗାନ୍ଧୀ ପଥେ ଓଡ଼ିଶା। ସେଇ କାର୍ଯ୍ୟକ୍ରମକୁ ଆମେ ଆଜି ରାଇରଙ୍ଗପୁର ମୟୂରଭଞ୍ଜ ୱେଷ୍ଟରେ ଆରମ୍ଭ କରିଛୁ। ତେଣୁ ଆପଣମାନଙ୍କୁ ଅନୁରୋଧ ଏବଂ ଆମର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅନୁରୋଧ ଯେ ସେମାନେ ବହୁତ ସଂଖ୍ୟାରେ ଏହି ଯାତ୍ରାରେ ସମ୍ମିଳିତ ହେଇ ଯାତ୍ରାଟାକୁ ସଫଳ କରିବେ। ଧନ୍ୟବାଦ।